ଦୁଇଟା ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଥିଲି, ଗୋଟେ ଛେନାପୋଡ଼ର ଆଉ ଗୋଟେ ରସଗୋଲାର। ଯେହେତୁ ମୁଁ ରସଗୋଲା ପ୍ରଥମ ଥର ପାଇଁ ବନାଉଛି, ସେଥିପାଇଁ ମୁଁ କ'ଣ କଲି ନା ହାଲକା ଟିକେ ସେଥିରେ ସୁଜି ମିଶାଇ ଦେଇଛି, ଯେଉଁଟାର ବି ପରିଣାମ ବି ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ସୁଜି ଆଉ ଅଳେଇଚକୁ ଗୁଣ୍ଡ କରିଦେଇଛି ଆଉ ଛେନା ପାଇନି, ସେଥିପାଇଁ ପନିରକୁ ଏମିତି ଭଲ ଭାବରେ ଚକଟି ଦେଇଛି, ତାକୁ ବଲ୍ ସାଇଜ୍ରେ ବନେଇ ଦେଇଛି। ତାପରେ ରସଗୋଲା ବନେଇବା ପାଇଁ ତ ମେନ୍ ଜିନିଷ ଦରକାର ହେଉଛି ଚିନି, ଯେଉଁଟାକି ନିହାତି ତାକୁ ତ ସ୍କିପ୍ କରି ହିଁ ହେବନି। ସେଥିପାଇଁ କ'ଣ କଲି ନା କଢ଼େଇ ଟିକେ ଚିନି ନେଇକି ଇଏ କରିଦେଲି। ତାପରେ ଏଠି ଅଳେଇଚକୁ ଗୁଣ୍ଡ କରିକି ସେଥିରେ ପକାଇଦେଲି, ଟିକେ ଭଲ ବାସ ଆସିବ। ତାପରେ ଯେହେତୁ ପ୍ରଥମ ଥର ପାଇଁ ବନାଉଛି ନା, କେମିତିକା ହେବ ଜାଣିନଥିଲି, ସେଥିପାଇଁ ଅଳ୍ପକୁ ନେଇକି ବନେଇଥିଲି। କାହିଁକି ନା କ'ଣ ନଷ୍ଟ ହେଲେ ବି ତ ସେତିକି ହେବ ତ ମୁଁ ନିଜେ ବି ଖାଇ ଦେଇପାରିବି, ଆଉ ଯଦି ଭଲ ହେଇଥିଲା ଭଲ ହେବ ତ ସ୍ୱାମୀକୁ ଦେଖିବି, ଦେଖନ୍ତୁ କେତେ ସୁନ୍ଦର ମୁଁ ବନେଇଛି ଆପଣଙ୍କ ପାଇଁ ସରପ୍ରାଇଜ୍। ତ ସେଇଥିପାଇଁ କରିଦେଇଥିଲି। ତାପରେ ଲାଷ୍ଟକୁ ମନକୁ ଆସିଲା, ଯଦି ଏମିତି ଖାଲି କଲା ପରେ ଯଦି ଭଲ ହେଉଛି ଖରାପ ହେଉଛି ଜାଣିପାରୁନି, ସେଥିପାଇଁ ମୁଁ ଦୁଇ ଖଣ୍ଡ ପନିର ବି କାଟିକି ପକାଇ ଦେଇଥିଲି, ରସଗୋଲା ହେବ କି ନାହିଁ। ତାପରେ ସେଥିରେ ଢାଙ୍କୁଡ଼ି ଦେବା ପରେ ଭଲ ଭାବରେ ଏଇଟା ହେଇଯାଇଥିଲା। ଦେଖନ୍ତୁ, ପୁରା ଓରିଜିନାଲ୍ ଯେମିତି ଦୋକାନୀମାନେ ବନାନ୍ତି ନା, ସୋ ସେଇଭଳିଆ ପୁରା ବଡ଼ ବଡ଼ ସାଇଜ୍ର ହେଇଯାଇଥିଲା ଫୁଟିଗଲା ପରେ। ଦେଖନ୍ତୁ ଆଜ୍ଞା, ଆଗରୁ ଥରେ ଗୋଟେ ଗୁଲାବଜାମୁନ ବନେଇଥିଲି, ତାଠୁ 100 ଗୁଣର ଭଲ ଏଇଟା ହେଇଛି। ନିଜେ ବନେଇଛି, ଭଲ ଲାଗୁଛି। ପ୍ରଥମ ଥର ପାଇଁ ଏଇଟା ବନେଇନି, ଭଲ ହେଇଛି। ଘରକୁ ଗଲା ପରେ ସେଠି ତ ଆହୁରି ଭଲ ଭଲ ଜିନିଷ ଥିବ। ଭାବିଛି ଠାକୁରଙ୍କ ପାଇଁ ବି ବନେଇବି ଏମିତିକା ରସଗୋଲା, ଯେଉଁଟାକୁ ଆମ ଲକ୍ଷ୍ମୀକୁ ବହୁତ ହିଁ ପସନ୍ଦ ଆସେ। ତ ମା ବି ଖାଇକି ଖୁସି ହେବେ। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ପ୍ରଥମ ଥର ପାଇଁ ମୁଁ ଏତେ ବି ପ୍ରଫେସନାଲ୍ ମାନେ କ'ଣ ଭିଡ଼ିଓ ବନାଇନି ସେତେ ଭଲ। ତ ପ୍ରଥମ ଥର ଗୋଟେ ଖୁସି ଲାଗିବ, ହଁ ସମସ୍ତେ ସପୋର୍ଟ କରୁଛନ୍ତି। ପ୍ରଥମ ଥର ପାଇଁ କରିଛି, ନିଜେ ବି କ୍ୟାମେରା ଧରିକି କରୁଛି, ନିଜେ ବି କରୁଛି, ସେଇଥିପାଇଁ ତ ଜାଣିପାରୁଥିବେ। ଆଉ ଆକ୍ଚୁଆଲି ଏଇଟା କାଢ଼ିଲା ପରେ ବହୁତ ସଫ୍ଟ ଥିଲା ଆଉ ପୁରା ଓରିଜିନାଲ୍ ଭଳିଆ ହେଇଥିଲା। କିନ୍ତୁ ସେଇଟା 5 ଟଙ୍କିଆ 10 ଟଙ୍କିଆ ସେଇ ସାଇଜ୍ର, ଟିକେ 5 ଟଙ୍କିଆ ରସଗୋଲା ସାଇଜ୍ର ହେଇଯାଇଥିଲା। ଯେହେତୁ ମୁଁ ଟ୍ରାଏଲ୍ ବେସିସ୍ରେ କରୁଥିଲି ଏଇଟା। କମେଣ୍ଟରେ ଜଣାଇବେ କେମିତି ହେଇଛି।